ନିରଞ୍ଜନଙ୍କ ନେତୃତ୍ୱରେ ଆକ୍ଟିଭ ମୁଡ୍ରେ ଘଷିପୁରା କଂଗ୍ରେସ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦଳର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଓ ବ୍ଲକର ଦୁର୍ନୀତି ପ୍ରସଙ୍ଗରେ ନେତାଙ୍କ ଋଣ ହୁଙ୍କାର। ଆଜି ଘଷିପୁରା ବ୍ଲକ କାର୍ଯ୍ୟାଳୟରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ଦାବି ସହ ଘଷିପୁରା ବ୍ଲକରେ ବିଭିନ୍ନ ଦୁର୍ନୀତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ବ୍ଲକ କଂଗ୍ରେସର ହଜାର ହଜାର ସଂଖ୍ୟାର ସମର୍ଥକ ଶୈଲଙ୍ଗସ୍ଥିତ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ ରାଜ୍ୟ କଂଗ୍ରେସ ମୁଖିଆ ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ବିଜେପି ଓ ବିଜେଡିକୁ ଟାର୍ଗେଟ କରି କର୍ମୀଙ୍କୁ ଉଦ୍ବୋଧନ ଦେଇ
କେନ୍ଦ୍ର ସରକାର, ରାଜ୍ୟ ସରକାର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ସଂଗ୍ରାମ। ଚାଷୀମାନେ ହତାଶ, ଯୁବକମାନେ ହତାଶ, ନ୍ୟାୟ ନାହିଁ, ଦୁର୍ନୀତି ଭରପୁର, କେନ୍ଦୁଝର ଜିଲ୍ଲା ପ୍ରତି ଅବହେଳା, ଏସବୁ ବିଷୟ ନେଇକି ଏଠି ତ ସବୁଠୁ ବେଶୀ ଦୁର୍ନୀତି ହେଉଛି ଏଇ ଘଷିପୁରା ବ୍ଲକରେ। ଜିଲ୍ଲାରେ ହେଉଛି, ରାଜ୍ୟରେ ହେଉଛି, କିନ୍ତୁ ଏଠି ସବୁଠୁ ବେଶୀ ହେଉଛି। ଗୋଟେ ପୋଖରୀ ଖୋଳିକି ସେଇ ପୋଖରୀ ଏନ୍ଆର୍ଜିଏସ୍ରେ ମାପ ହେଉଛି, ସେଇ ପୋଖରୀରେ ମାଟି ପୁଣି ରାସ୍ତାରେ ମାପ ହେଉଛି। ଯିଏ ଧନୀ ଲୋକ ତାଙ୍କ ପରିବାର 4ଟା 5ଟା ଘର ପାଉଛନ୍ତି, କିନ୍ତୁ ଗରିବ ଲୋକ ପାଉନାହାନ୍ତି। ତେଣୁ ଇଏ ସରକାର ଗରିବ ଲୋକଙ୍କ ପାଇଁ ନୁହଁ, ମଧ୍ୟବିତ୍ତ ପରିବାର ପାଇଁ ନୁହଁ, ଇଏ କେବଳ ଧନୀ ବା ପଲିଟିକାଲି ଯିଏ ଷ୍ଟ୍ରଙ୍ଗ ଅଛି, ଯେଉଁମାନେ ଶାସନ କରୁଛନ୍ତି ସେଇମାନଙ୍କ ପାଇଁ, ସାଧାରଣ ଗରିବ।
ଆବାସଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଘଷିପୁରା ବ୍ଲକ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ହିତାଧିକାରୀଙ୍କୁ ନ୍ୟାୟ ମିଳୁନାହିଁ। ଏଭଳି ଅଭିଯୋଗ ଆଣି କଂଗ୍ରେସ ନେତାଏ ଶାସକ ଦଳ ଉପରେ ଖୁବ୍ ବର୍ଷିଥିଲେ।
କେନ୍ଦୁଝର ଠାରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ଆମର ଥିଲା। କେନ୍ଦୁଝର ଜିଲ୍ଲା ଖଣି ସମ୍ପଦରେ ଭରିପୂର୍ଣ୍ଣ। ଆମର ଜିଲ୍ଲାର ଖଣିଜ ଖାଦାନକୁ ନେଇ ବାହାର ଜିଲ୍ଲା ଶିଳ୍ପ ପ୍ରତିଷ୍ଠା କରାଯାଇ ସେଠାରେ ଆମର ଜିଲ୍ଲାର ଲୋକମାନଙ୍କ ବେକାରୀ ସମସ୍ୟା ଦୂର କରାଯାଉନି। କରୁଛୁ ଏଇ କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ଏବଂ ତୈଳ ଦର ଯେଉଁ ପ୍ରକାର ଅହେତୁକ ବୃଦ୍ଧି ଚାଲିଛି ଏବଂ ଯେଉଁ କୃଷି ଆଇନ, ତିନୋଟି କଳା କୃଷି ଆଇନ ଯେଉଁ ଆଜିକି ଦୀର୍ଘ 3 ମାସ ହେଲା ମାନେ କେନ୍ଦ୍ର ସରକାର ବିରୁଦ୍ଧରେ କୃଷକମାନେ ଦିଲ୍ଲୀରେ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାହାକୁ ସମର୍ଥନ କରି
ଯେ କେନ୍ଦୁଝରରେ ଯେହେତୁ ରତ୍ନଗର୍ଭା କେନ୍ଦୁଝର, ସବୁ ମାଇନ୍ସ କେନ୍ଦୁଝରରେ ଅଛି, ଓଡ଼ିଶା ସରକାର, ଭାରତ ସରକାର ଆଥିରୁ ରାଜସ୍ୱ ପାଉଛନ୍ତି। କେନ୍ଦୁଝରର ବେକାରୀ ସମସ୍ୟା ଉତ୍କଟ ଅଛି। ତେଣୁ କେନ୍ଦୁଝର ମାଟିରେ ଗୋଟେ ବୃହତ ଇସ୍ପାତ କାରଖାନା ତିଆରି ହେଉ, ସୁନ୍ଦରଗଡ଼ରେ ହଉ ଚଳିବ, କେନ୍ଦ୍ରାପଡ଼ାରେ ହଉ ଚଳିବ, ଯାଜପୁରରେ ହଉ ଚଳିବ, ଆମର କେଉଁଥିରେ ପ୍ରତିବାଦ କରିବାର ନାହିଁ। କିନ୍ତୁ କେନ୍ଦୁଝରକୁ ଅବହେଳା କରାଯାଉଛି, ତାର ଆମେ କଂଗ୍ରେସ ଦଳ ପ୍ରତିବାଦ କରୁଛୁ। ପ୍ଲସ୍ ତିନୋଟି ଯେଉଁ କଳା କୃଷି ଆଇନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରି ଆଜି 50-55 ଟଙ୍କା, 60 ଟଙ୍କା ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ ଥିଲାବେଳେ ସେତେବେଳେ ଆପଣ 90 ଟଙ୍କା ଡିଜେଲ ଏବଂ 100 ଟଙ୍କା ପେଟ୍ରୋଲ ଦର ହେଇଛି। ତେଣୁ ତାର ଯେଉଁ ଦରକୁ ତୁରନ୍ତ ହ୍ରାସ, ପ୍ରତ୍ୟାହାର କରିବା, ହ୍ରାସ କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଇନ୍ଦିରା ଆବାସର ଦୁର୍ନୀତି, ଏଠି ବିଜୁ ପକ୍କା ଘରର ଦୁର୍ନୀତି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି, ଏଠି ଭତ୍ତାର ଦୁର୍ନୀତି ଏବଂ ବିଭିନ୍ନ ପୋଖରୀ, ମୋ ପୋଖରୀ ଯୋଜନାର ବିଭିନ୍ନ ଜାଗାରେ ରାସ୍ତା କାମ, ପୋଖରୀ କାମ, ଯାହା ବ୍ଲକ ମାଧ୍ୟମରେ ଉନ୍ନୟନ କାର୍ଯ୍ୟ ଆସୁଛି ତାହାର ଦୁର୍ନୀତି ହେଉଛି ଏବଂ କଂଗ୍ରେସ ଦଳ ଏଥିରେ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଲୋକମାନଙ୍କର ଦାବି ନେଇ ପୁଣି ଘଷିପୁରା ବ୍ଲକ ଘେରାଉ କରିବୁ। ଯଦି ବିଡ଼ିଓ ମହାଶୟ ଠିକ୍ ଭାବେ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ, ତା ସେତେ ପର୍ଯ୍ୟନ୍ତ ଆମେ ନିଶ୍ୱାସ ମାରିବୁ ନାହୁଁ ଏବଂ କେମିତି ଗରିବ ଲୋକ ନ୍ୟାୟ ପ୍ରଦାନ କରିବେ, ସେଥିପାଇଁ ପାଇବେ, ସେଥିପାଇଁ ବ୍ଲକ କଂଗ୍ରେସ କମିଟି ତତ୍ପର ରହିବ ଏବଂ ବ୍ଲକ ଆଗାମୀ ଦିନରେ ପୁଣି ଘେରାଉ କରାଯିବ, ତାହା ଆମେ କଂଗ୍ରେସ ଦଳ ତରଫରୁ ପ୍ରତିଶ୍ରୁତିବଦ୍ଧ।
ଦଳର ମୁଖିଆ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଘଷିପୁରା କଂଗ୍ରେସ କର୍ମୀଙ୍କୁ ବେଶ୍ ଉତ୍ସାହିତ କରିଛି। Bureau report, Anandpur Times.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।